ବାଂଲାଦେଶ ବି ସେମିତିଆ ଗୋଟେ ଛୋଟିଆ ଜାଗାଟିଏ। 1971 ମସିହାରେ ବିଭାଜନ ଯେତେବେଳେ ହେଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ପାକିସ୍ତାନ ଦୁଇ ଭାଗ ହେଇଗଲା। ଗୋଟେ ପାକିସ୍ତାନ ହେଲା, ଗୋଟେ ବାଂଲାଦେଶ ହେଲା। ଆଜି ଯଦି ପାକିସ୍ତାନକୁ ଗୋଡ଼େଇ ଗୋଡ଼େଇ ମାରି ଦିଆଯାଏ, ପାକିସ୍ତାନ ଚାରି ଭାଗ ହେଇଯିବ, ପୁଣି ଛୋଟିଆ ଛୋଟିଆ ସେମାନେ ହେଇଯିବେ। ଏମାନେ ଗୋଟେ ଧନ୍ଦା ଚଲେଇଛନ୍ତି। ଏଗୁଡ଼ା ଶୁଣିକିରି ଇଏ ଗପ କାହାଣୀ କାହାକୁ ଶୁଣାନ୍ତୁ ମ, ହିନ୍ଦୁମାନଙ୍କୁ ଶୁଣାନ୍ତୁ ନାହିଁ। ହିନ୍ଦୁ କଠୋର ହେବା ଦରକାର। ହିନ୍ଦୁ RSS ବାଲା କ'ଣ କହୁଛନ୍ତି, ସଂଘ ପରିବାର କ'ଣ କହୁଛି? ଆମକୁ ଛାଡ଼ିଦିଅ, ଆମେ ଲଢ଼ିବୁ। ନାଗାମାନଙ୍କୁ ଛାଡ଼ିଦିଅ, ସେମାନେ ଆଜି ଲଢ଼ିବେ। ଆରେ, 145 କୋଟି ଲୋକର ଦେଶ, କିଏ ଆମକୁ କହିବ ଏ ବାଂଲାଦେଶ, ପାକିସ୍ତାନ ଏଗୁଡ଼ା ଛୋଟିଆ ଛୋଟିଆ ଦେଶ, ଇଏ ଆମକୁ ନାଲି ଆଖି ଦେଖେଇବେ, ଆମେ ଡରିକି ରହିବୁ? ଆପଣମାନେ ଯଦି ଡରିକି ରହୁଛନ୍ତି, ଆପଣ ସରକାରରୁ ଓହରି ଯାଆନ୍ତୁ, ହାତ ଟେକି ଦିଅନ୍ତୁ, ନୂତନ ଲୋକ ଆସିବେ। ଯୋଗୀ ଆଦିତ୍ୟନାଥକୁ ବସେଇ ଦିଅନ୍ତୁ, ଦେଖିବେ 24 ଘଣ୍ଟା ଲାଗିବନି, ଖେଳ ହେଇଯିବ। 24 ଘଣ୍ଟା ଲାଗିବନି।
ପୂର୍ବରୁ ଯେତେକ ସବୁ ଆତଙ୍କବାଦୀ ଆକ୍ରମଣ ହେଇଛି, ପରବର୍ତ୍ତୀ ସମୟରେ ପାକିସ୍ତାନ ସହିତ କମ୍ପ୍ରମାଇଜ କରାଯାଇଛି।
ଏଥିରେ କିଛି ଲାଭ ନାହିଁ। ସେ ଏମିତି ଆସିବେ, ହାଣିବେ, ବାଡ଼େଇବେ, ମାରିବେ। ବେଳ ଆସିବ, ସମସ୍ତେ ପଶିକି ଆସି ଆମକୁ ମାରିଦେଇଥିବେ।